ଆପଣମାନେ ଯଦି ଏବେ ନନ୍ଦନକାନନ ବୁଲିବା ପାଇଁ ଯିବେ, ତେବେ ଆପଣଙ୍କ ପାଇଁ ଗୋଟିଏ ଖୁସିର ଜିନିଷ ସେଠାରେ ରହିଛି, ଯାହା ଆପଣଙ୍କର ଛୋଟ ଶିଶୁ କିମ୍ବା ସାଧାରଣ ଲୋକଙ୍କୁ ଖୁସି ଦେବ। ତାହା ହେଉଛି ଟୟ ଟ୍ରେନ୍। ଯେଉଁ ଟୟ ଟ୍ରେନ୍ର ମଜା ସାଧାରଣ ଭାବରେ ଦାର୍ଜିଲିଂ କିମ୍ବା ଅନ୍ୟ ପାହାଡ଼ିଆ ଅଞ୍ଚଳକୁ ଗଲେ ସାଧାରଣ ଲୋକ ନେଇଥାନ୍ତି, ସେଇ ଟୟ ଟ୍ରେନ୍ର ମଜା ଏବେ ନନ୍ଦନକାନନରେ ସାଧାରଣ ଲୋକ ନେଇପାରିବେ। ଟୟ ଟ୍ରେନ୍ଟି ବାହାରୁ ଦେଖିବା ପାଇଁ ମେଟ୍ରୋ ଟ୍ରେନ୍ ଭଳି ଦେଖାଯାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି ସେଥିରେ 72ଟି ସିଟ୍ ଅଛି ଏବଂ 72ଟି ସିଟ୍ ପରେ ଯେଉଁମାନେ ଭିନ୍ନକ୍ଷମ ଯିବେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସୁବିଧା ଏହି ଟୟ ଟ୍ରେନ୍ରେ ରହିଛି। ଆପଣ ଯାହା ଭିଜୁଆଲରେ ମଧ୍ୟ ଦେଖିପାରୁଛନ୍ତି। ଟୟ ଟ୍ରେନ୍କୁ ନେଇ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରାଯାଇଥିଲା ଏବଂ ଆମେ ଅନେକ ଦିନରୁ ଶୁଣିଥିଲୁ ଯେ ଯେଉଁ ଟ୍ରେନ୍ଟି ସେଠାରେ ଅଲରେଡି ଥିଲା, ଆଗରୁ ମଧ୍ୟ ସେଠାରେ ଗୋଟିଏ ଟ୍ରେନ୍ ଥିଲା, କିନ୍ତୁ ତାକୁ ନୂତନ ଭାବରେ କରାଯିବ ଏବଂ ନୂଆ ଭାବରେ ମେଟ୍ରୋ ଟ୍ରେନ୍ ଭଳି, ବୁଲେଟ ଟ୍ରେନ୍ ପରି ଦେଖାଯାଉଥିବା ଟ୍ରେନ୍ କରାଯିବ ଏବଂ ସେଠାରେ ସାଧାରଣ ଲୋକ ଉପଭୋଗ କରିବା ଭଳି ସମସ୍ତ ସ୍ଥାନକୁ ଯିବା ଭଳି ଗୋଟିଏ କାର୍ଯ୍ୟ କରାଯିବ ବୋଲି କୁହାଯାଇଥିଲା। ଶେଷରେ ଆଜି ଉଦ୍ଘାଟନ କରାଯାଇଛି ତାହା ଏବଂ ଆଜିଠାରୁ ଟୟ ଟ୍ରେନ୍ ଚାଲିବ। ଶେଷରେ ଟୟ ଟ୍ରେନ୍ ଚାଲିବା କଥା ସାମ୍ନାକୁ ଆସିଛି। ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଟୟ ଟ୍ରେନ୍ ସୁନ୍ଦର ଦିଲ୍ଲୀ ମେଟ୍ରୋ ଭଳି ଗୋଟିଏ ଢଙ୍ଗରେ ତିଆରି କରାଯାଇଛି। 72ଟି ସିଟ୍ ରହିଛି, ଭିନ୍ନକ୍ଷମଙ୍କ ପାଇଁ ସୁବିଧା ରହିଛି। ତା ସହିତ ନନ୍ଦନକାନନ ଭିତରେ ଭଲ ଭାବରେ ବୁଲିବା ପାଇଁ ମଧ୍ୟ ସେଇଥିରେ ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯାଇଛି, ଯାହା ଆପଣ ଦୃଶ୍ୟରେ ଦେଖିପାରୁଛନ୍ତି। ତେବେ ସେହି ସ୍ଥାନକୁ ଆମ ପ୍ରତିନିଧି ଅନୁଜ ଯାଇଥିଲେ ଏବଂ ସେହି ସ୍ଥାନରେ କୋଉ କୋଉ ପ୍ରକାର ସୁବିଧା କରାଯାଇଛି ଏବଂ କିପରି ସେଠାରେ ଚାଲିବ ଟୟ ଟ୍ରେନ୍, ତାକୁ ନେଇ ଆଲୋଚନା କରିଥିଲେ। ନଜର ପକାଇ ନେବା।
ଏଇ ସେବାକୁ ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ଯେତିକି ଚିନ୍ତିତ ଥିଲେ, ତା ସହିତ ମିନିଷ୍ଟ୍ରି ଅଫ୍ ରେଲୱେ ମଧ୍ୟ ଚିନ୍ତିତ ଥିଲେ କି କେମିତି ଏ ବ୍ୟବସ୍ଥା ହେଇପାରିବ। ତେବେ ମିନିଷ୍ଟ୍ରି ଅଫ୍ ରେଲୱେର ଯେଉଁ ପିଏସସି ଅଛି ରାଇଟ୍ସ, ତାର ଜଏଣ୍ଟ ଜେନେରାଲ ମ୍ୟାନେଜର ଆମ ସାଙ୍ଗରେ ଅଛନ୍ତି ଭେଙ୍କଟେଶ ସାର୍। ସେ କେମିତି ବ୍ୟବସ୍ଥା କରିଛନ୍ତି, କ'ଣ ପ୍ଲାନ୍ ଥିଲା, ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ଏ ଡିଜାଇନ ପ୍ରଥମେ ସମସ୍ତେ ଆଟ୍ରାକ୍ଟ କରୁଛି, ତ ଡିଜାଇନକୁ ନେଇକି ପ୍ରଥମେ କନସେପ୍ଟ କେମିତି ଆସିଲା?
ନମସ୍କାର ଆଜ୍ଞା। ଏଇ ଡିଜାଇନଟା 2016ରେ ଯେବେ ଆମକୁ ନନ୍ଦନକାନନ Zoological Park or the Forest Department of Wildlife, they wanted to renovate this complete track. ଏଇଟା କନଭେନସନାଲ ଟ୍ରାକ୍ ନୁହେଁ ଯୋଉଟା ମେନ୍ ଲାଇନରେ ଆପଣ ଦେଖୁଥିବେ। This is basically a narrow gauge and all the materials ସବୁ କଷ୍ଟମାଇଜଡ ହେଇକି ଅଛି। ଏଇଟା market not available, so we had to make the drawings, sleepers test କରିକି then only we could bring it. And this toy train is battery operated, ଆଗେ କହିଥିଲୁ ତ। ଏଇଟା ଆପଣ ଦେଖ।
ଜେନେରାଲି ଯେମିତି ଲୋକ ପାଇଲଟ ବସନ୍ତି, ସେମିତି ଲୋକ ପାଇଲଟ ବସିବା ପାଇଁ ବ୍ୟବସ୍ଥା।
ହଁ, ୟା, ଆଉ ତାଙ୍କ ଆସିଷ୍ଟାଣ୍ଟ ସେମିତି ଏଇଠି ବି ବସିପାରିବେ। That has been provided.
Specially ଯେମିତି ଟ୍ରେନରେ ଲୋକ ପାଇଲଟ ବସନ୍ତି ଆଉ ଅପରେଟିଂ ସିଷ୍ଟମ ଥାଏ, ଏଇଠି ମଧ୍ୟ
ଏଇଟା this is the panel board. A panel ବୋର୍ଡରେ ଏଭ୍ରିଥିଙ୍ଗ ଷ୍ଟାର୍ଟ ଆଣ୍ଡ ଷ୍ଟପ୍ ର ସବୁ ଇଣ୍ଡିକେସନ୍ସ ଅଛି, ହର୍ନ।
ସ୍ପିଡ ପାଖାପାଖି 10।
10 କିଲୋ, because ଶୀଘ୍ର ଯାଇକି କ'ଣ ମାନେ ହବ? You have come to spend and enjoy your toy train ride, so it should be the 10 kilometer per hour ଅଛି।
ସ୍ପେଶାଲି ଆମେ ଦେଖୁଥିଲୁ ଯେମିତି ଚେୟାର ହେଇଛି, ସ୍ପେଶାଲ ଲାଗୁଛି କେମିତି ଆଉ ଏକ ଜାଗାର ଟ୍ରେନ୍ ତିଆରି ହେଇଛି ବା ଆଉ ଏକ ଦେଶର ବା ଆଉ ଏକ ରାଜ୍ୟରେ ଏମିତି ହୁଏତ ଏକ ନୂଆ ମଜା ଦବ ଏଠି।
ହଁ, obviously, because the ଆମ ଓଡ଼ିଶା children will like to enjoy the ride and they would like to come many a times here because that's what. So this is one of the coaches you can see. ସେଠି ଆପଣଙ୍କର ତିନିଟା ଫେସିଂ this side and ତିନିଟା ରୋ, ଛଅଟା ରୋ ଆପଣ ପାଇବେ।
ସ୍ପେଶାଲି ଆପଣ ଡିଫରେଣ୍ଟ ଲେବଲ ପାଇଁ ମଧ୍ୟ ଚେୟାର ବ୍ୟବସ୍ଥା କରୁଛନ୍ତି।
ଆଜ୍ଞା, it's a must.
Specially ଏଇ ଜର୍ଣ୍ଣି ପାଇଁ 30 ଟଙ୍କା 50 ଟଙ୍କାର ଟିକେଟ ଫିକ୍ସ କରାଯାଇଛି। 30 ଟଙ୍କା ହେଉଛି ଯେଉଁମାନେ ଶିଶୁ ଚିଲଡ୍ରେନ୍ ପାଇଁ, ଆଉ 50 ଟଙ୍କା କରାଯାଇଛି ଯେଉଁମାନେ ହେଉଛନ୍ତି ଆଡଲ୍ଟ ବା ପ୍ରାପ୍ତବୟସ୍କ। ତେବେ ଏଇ ସେବା ଆଜିଠାରୁ ଆରମ୍ଭ ହେଉଛି। ଯେଉଁ ଲୋକମାନେ ନନ୍ଦନକାନନ ପୂର୍ବରୁ ଆସୁଥିଲେ, ସେମାନେ ସେବାର ମଜା ନେଇପାରୁନଥିଲେ ବହୁତ ବର୍ଷ ଧରି, କିନ୍ତୁ ଏବେ ସେମାନେ ଏ ସେବାର ମଜା ନେଇପାରିବେ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିପାରିବେ ଏଇ ଟୟ ଟ୍ରେନ୍ରେ ବସିକି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।